ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ। ଆଜି ହେଉଛି ମହାଷଷ୍ଠୀ। ମଣ୍ଡପଗୁଡ଼ିକରେ ବିଲ୍ୱବରଣ ପରେ ଆବିର୍ଭୂତ ହେବେ ଦେବୀ ଦୁର୍ଗା। ସେପଟେ ଆଜି ପୀଠଗୁଡ଼ିକରେ ସମସ୍ତ ରୀତିନୀତି ଅନୁସାରେ ସପ୍ତମୀ ପୂଜା ହେଉଛି। ଚାଲନ୍ତୁ ଦେଖିବା କେମିତି ରହିଛି ମାହୋଲ।
ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଦେବୀପୀଠରେ ମାଙ୍କ ଷୋଡ଼ଶ ପୂଜା କରାଯାଉଛି। ଏହି ଅବସରରେ ମାଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଇଛି। ଆଜି ସପ୍ତମୀରେ ସମସ୍ତ ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା କରାଯାଇଛି। ମାଙ୍କ ବେଶ ଦେଖିବାକୁ ଭକ୍ତଙ୍କ ଭିଡ଼ ଲାଗିଛି।
ସ୍ୱତନ୍ତ୍ର ଆଜି ନବପତ୍ରିକା ବାସିନୀଙ୍କୁ ଆଜି ପୂଜା କରାଯିବ। ନଅଟି ଗଛରୁ ବୃକ୍ଷରୁ ପତ୍ର ଅଣାଯାଇ ଆଉ ସେ ନବପତ୍ରିକା ବାସିନୀକି ପୂଜା କରାଯିବ।
ମୁଁ ଯେତେବେଳେ ଅପରେସନ୍ ହେଇଥିଲି, ମା ହିଁ ମୋତେ ବହୁତ ସାହାଯ୍ୟ କରିଥିଲେ। ମା ହିଁ ବହୁତ ଇଏ କରିଛନ୍ତି। ଆମର ଅଖଣ୍ଡ ବିଶ୍ୱାସ ଅଛି ମାଆଙ୍କ ପ୍ରତି।
ପୂଜା କଲେ ମନରେ ଗୋଟେ ଶାନ୍ତି ଭାବ ଆସେ।
କୋଣାର୍କରେ ପାର୍ବଣର ପରିବେଶ। କୁଶଭଦ୍ରା ନଦୀକୂଳ ରାମଚଣ୍ଡୀ ପୀଠରେ ମାଙ୍କ ଲୋଭନୀୟ ସିଂହବାହିନୀ ବେଶ ଦେଖିବାକୁ ଭକ୍ତଙ୍କ ଭିଡ଼ ଜମିଛି। ଆଜି ଷୋଳପୂଜା ସପ୍ତମୀ ତିଥିରେ ମାଙ୍କୁ ସ୍ନାନ କରାଯାଇ ନୂଆ ବସ୍ତ୍ର ପିନ୍ଧାଯିବା ସହ ଫୁଲ ଓ ବେଲପତ୍ର ମାଳାରେ ସଜ୍ଜିତ କରାଯାଇଛି। ସୂର୍ଯ୍ୟ ପୂଜା ପରେ ମାଙ୍କ ପାଖରେ ଖେଚେଡ଼ି ଭୋଗ, ଦହି ପଖାଳ ଓ ଏଣ୍ଡୁରି ପିଠା କ୍ଷୀରି ଭୋଗ ଲାଗି ହୋଇଥାଏ। ସେହିପରି ମାଙ୍କ ପ୍ରିୟ ଭୋଗ ମାଛ ପୋଡ଼ା, ବଳି ଭୋଗ ଲାଗି ହୋଇଥାଏ। ମାଙ୍କୁ ସ୍ୱାଗତ କରିବାକୁ ପୁରା ପ୍ରସ୍ତୁତ ସାଲେପୁର ଚନ୍ଦ୍ରଦେବପୁର ହାଟ ପଡ଼ିଆ। ଆଜି ମହାଷ୍ଟମୀ। ବିଲ୍ୱବରଣ ପରେ ଆବିର୍ଭୂତ ହେବେ ମା। ମା ବିଂଶଭୁଜା, ମହିଷାମର୍ଦ୍ଦିନୀ ଓ ଦଶଭୁଜା ଅବତାରରେ ଭକ୍ତଙ୍କୁ ଦର୍ଶନ ଦେବେ। ମାନସିକ କାମନା କରି ମାଙ୍କୁ ଶାଢ଼ୀ ଶଙ୍ଖା ପିନ୍ଧାଇବେ ଭକ୍ତ।
26 ବର୍ଷ ଧରି ଆମର କମିଟିର ସମସ୍ତ କର୍ମକର୍ତ୍ତା ସାହାଯ୍ୟ ସହଯୋଗ, ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଏ ଅନୁଷ୍ଠାନ ବହୁ ଆନନ୍ଦର ସହ ଚାଲିଛି ଏବଂ ଏ ବର୍ଷ ଆମର ମାଙ୍କର ଚାନ୍ଦି ମୁକୁଟ ହେଇଛି।
ସେପଟେ ଗଜପତି ପାରଳାଖେମୁଣ୍ଡିର ଦଣ୍ଡମା ଠାକୁରାଣୀଙ୍କ ପୀଠ ଚଳଚଞ୍ଚଳ। ଏହି ପୀଠର ଏକ ସ୍ୱତନ୍ତ୍ରତା ହେଉଛି, ବର୍ଷସାରା ଏହି ମନ୍ଦିର ବନ୍ଦ ରହୁଥିବା ବେଳେ ମୂଳାଷ୍ଟମୀ ଦିନ ଏହି ପୀଠ ଖୋଲାଯାଇଥାଏ। ପ୍ରାୟ 16 ଦିନ ଧରି ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ଦଶହରା ବିଳମ୍ବିତ ରାତିରେ ମାଙ୍କ ପୀଠରେ ନଡ଼ିଆକୁ ରଖି ପୁଣି ବନ୍ଦ କରିଦିଆଯାଏ।
ଭୋଗ ନଡ଼ିଆ ଯାହାକୁ ଯେଉଁ ଶକ୍ତି ହେଉଛି ସେଇଟା ଦେଉଛନ୍ତି ଭୋଗ। 10 ଦିନ ଭିତରେ ଗୋଟେ ଦିନ ଅନ୍ନ ଭାଗ ମଧ୍ୟ ହେଉଛି ଏଠି। ସମସ୍ତେ ଆସିକି ଭୋଗ ଖାଉଛନ୍ତି ମାଙ୍କର। ତାପରେ 10 ଦିନ ହେଲା ପରେ ଆଉ ଥରେ ମନ୍ଦିର ବନ୍ଦ ହେଇଯାଉଛି।
ତାଙ୍କର ପୂଜା କେବଳ ଏଇ 16 ଦିନ ପାଇଁ। ଆଉ ଯେଉଁ ବର୍ଷ ଆଶ୍ୱିନ ମାସ ଅଧିମାସ ପଡ଼େ, ସେଦିନ ଆଉ 30 ଦିନ ଅଧିକା ପୂଜା ହୁଏ। ତଦ୍ବ୍ୟତୀତ ଅନ୍ୟ କୌଣସି ଦିନ ସେଇଠି ପୂଜା ହୁଏ ନାହିଁ।
ପ୍ରତିଦିନ ମାଙ୍କର ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହେଉଛି। ମାଙ୍କ ବେଶ ଦେଖିବାକୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟୁଛି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, କୋଣାର୍କରୁ ମିଲନ ମହାନ୍ତି, ସାଲେପୁରରୁ ପ୍ରଦୀପ ପରିଜା ଓ ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।